ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ସ୍ୱଚ୍ଛ ସର୍ବେକ୍ଷଣ ସଚେତନତା ଶୋଭାଯାତ୍ରା। ସ୍ୱଚ୍ଛ ସର୍ବେକ୍ଷଣ 2021 କାର୍ଯ୍ୟକ୍ରମ ଅବସରରେ ଆଜି ଭଦ୍ରକ ପୌରପାଳିକା 14, 15, 16, 17, 18 ୱାର୍ଡ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ପୌରପାଳିକା ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ ନିର୍ଦ୍ଦେଶକ୍ରମେ ସାନିଟାଇଜର ଏକ୍ସପର୍ଟ ବିଷ୍ଣୁ ବେହେରା ଓ ପ୍ରିୟରଞ୍ଜନ ପ୍ରଧାନ, ସୁପରଭାଇଜର ସ୍ୱଚ୍ଛ ସାଥୀ ଜମାଦାର ଆଦି 14, 15, 16, 17, 18 ୱାର୍ଡରୁ ଶୋଭାଯାତ୍ରା କରି 14 ନମ୍ବର ୱାର୍ଡରୁ ବାହାରି 18 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯାଇଥିଲେ। ଜନସାଧାରଣ ବର୍ଜ୍ୟବସ୍ତୁ ପରିଚାଳନା ସଂକ୍ରାନ୍ତୀୟ ଉଭୟ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁକୁ ଏଣେତେଣେ ନ ଫିଙ୍ଗି ପୌରପାଳିକା ପକ୍ଷରୁ ନିଜେ ନିଜେ ୱାର୍ଡକୁ ଯାଉଥିବା ବର୍ଜ୍ୟବସ୍ତୁ ନେବା ଗାଡ଼ିରେ ପକାଇବାକୁ ଅନୁରୋଧ କରାଯାଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁବାନା ସହିତ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।